ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଜେନାପୁର ହାଇସ୍କୁଲକୁ ପୋଷ୍ୟସ୍କୁଲଭାବେ ଗ୍ରହଣ କଲା ପରେ ପ୍ରଥମ ଥର ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ତଥା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ସ୍କୁଲର ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିବା ସହିତ ଆସନ୍ତା ଦିନରେ ଜେନାପୁର ହାଇସ୍କୁଲକୁ କିଭଳି ଏକ ମଡେଲ ସ୍କୁଲ ଭାବେ ରାଜ୍ୟରେ ପ୍ରତିଷ୍ଠା କରାଯିବ, ସେ ବିଷୟରେ ସୁଚିନ୍ତିତ ମତାମତ ଦେବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ପ୍ରକାଶ କରିଥିଲେ। ଉକ୍ତ ଆଲୋଚନାରେ ମୋ ସ୍କୁଲ ଅଭିଯାନର ସଭାପତି ପ୍ରଫୁଲ୍ଲ କୁମାର ଦାସ, ପ୍ରଧାନ ଶିକ୍ଷକ ନିରୋଦ କୁମାର ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ସରପଞ୍ଚ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ମୋ ସ୍କୁଲ ଅଭିଯାନର ଅଶୋକ କୁମାର ସାହୁ, ପ୍ରମୋଦ କୁମାର ଦାସ, ଶିଶିର ଦାସ, କ୍ଷେତ୍ରବାସୀ ରାଉତ, ସୁଦର୍ଶନ ପ୍ରଧାନ, ପ୍ରମୋଦ କୁମାର ମଲ୍ଲିକ, ଦିଲ୍ଲୀପ କୁମାର ବରାଳ, ଘନଶ୍ୟାମ ପାତ୍ର, ବିଷ୍ଣୁଚରଣ ଓଝା ପ୍ରଭୃତି ବହୁ ମାନ୍ୟଗଣ୍ୟ କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।